ବିବାହ ବାର୍ଷିକକୁ ଧୁମଧାମରେ ପାଳିଲେ ଓଡ଼ିଆ ଅଭିନେତା ଅର୍ଚ୍ଚିତା ଓ ସବ୍ୟସାଚୀ। ତାହେଲେ ବାହାଘରକୁ ଏବେ ପ୍ରାୟ 3 ବର୍ଷ ହୋଇଯାଇଛି। ଅର୍ଚ୍ଚିତା ସବ୍ୟସାଚୀ ଦୁହେଁ ରାଜସ୍ଥାନରେ ବିବାହ କରିଥିଲେ। 2021 ମସିହା ମାର୍ଚ୍ଚ ମାସ 1 ତାରିଖ ଦିନ ଦୁହିଁଙ୍କର ବାହାଘର ହୋଇଥିଲା। ଆଉ ବାହାଘରଟି ଧୁମଧାମରେ ହୋଇଥିଲା, ଯେଉଁଥିରେ ପରିବାର ଲୋକମାନେ ସାମିଲ ରହିଥିଲେ। ତାହେଲେ ଏବେ ବାହାଘରକୁ ପ୍ରାୟ 3 ବର୍ଷ ହୋଇଯାଇଛି। ଅର୍ଚ୍ଚିତା ଓ ସବ୍ୟସାଚୀଙ୍କ ବାହାଘର ଆନିଭର୍ସରୀ ସେମାନେ ବହୁତ ଧୁମଧାମରେ ପାଳନ କରିଥିବାର ନଜର ଆସିଛନ୍ତି। ତ ଆପଣମାନେ ଅର୍ଚ୍ଚିତା ସବ୍ୟସାଚୀଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ବହୁତ ସାରା ଓଡ଼ିଆ ସିନେମାରେ ଏକାଠି ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇପାରିଛନ୍ତି ଏହି ଯୋଡ଼ି। ତ ଅର୍ଚ୍ଚିତା ଓ ସବ୍ୟସାଚୀ ଏବେ ନିଜ ବାହାଘରର ବିବାହ ବାର୍ଷିକ, ତୃତୀୟ ବିବାହ ବାର୍ଷିକ ପାଳନ କରିଥିବାର ନଜର ଆସିଛନ୍ତି। 3 ବର୍ଷ ହେବ ଦୁହେଁ ଏବେ ଏକାଠି ରହି ଆସିଛନ୍ତି। ତ ଅର୍ଚ୍ଚିତା ସବ୍ୟସାଚୀଙ୍କ ଯୋଡ଼ିକୁ ସାରା ଓଡ଼ିଶାର ଲୋକମାନେ ବେଶ ଅଧିକ ପସନ୍ଦ କରିଛନ୍ତି। ଅର୍ଚ୍ଚିତା ସବ୍ୟସାଚୀ ପ୍ରାୟ 50ରୁ ଅଧିକ ଓଡ଼ିଆ ସିନେମାରେ ଏକାଠି ଅଭିନୟ କରିସାରିଛନ୍ତି। ସବ୍ୟସାଚୀ 2007 ମସିହାରୁ ଓଡ଼ିଆ ସିନେମାରେ ଅଭିନୟ ଆରମ୍ଭ କରିଥିଲା ବେଳେ ଅର୍ଚ୍ଚିତା 2005 ମସିହାରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ତାହେଲେ ସବ୍ୟସାଚୀ ଓଲିଉଡ଼ ଇଣ୍ଡଷ୍ଟ୍ରି ବା ସିନେମାରେ ଆସିବା ପୂର୍ବରୁ ଓଡ଼ିଆ ଆଲବମରେ ଅଭିନୟ କରୁଥିଲେ। ତାହେଲେ ଅର୍ଚ୍ଚିତା ସବ୍ୟସାଚୀଙ୍କ ବାହାଘର ସରିଯାଇଛି। ବାହାଘରକୁ ଏବେ ପ୍ରାୟ 3 ବର୍ଷ ହୋଇଯାଇଛି। ଅର୍ଚ୍ଚିତା ସବ୍ୟସାଚୀ ଏବେ ନିଜ ବାହାଘରର ବିବାହ ବାର୍ଷିକ, ତୃତୀୟ ବିବାହ ବାର୍ଷିକ ପାଳନ କରିଥିବାର ନଜର ଆସିଛନ୍ତି। ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଲିଉଡ଼ ଏହି ଜବରଦସ୍ତ ଯୋଡ଼ି ଅର୍ଚ୍ଚିତା ଓ ସବ୍ୟସାଚୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।